ଏପଟେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ରାଜଧାନୀ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବୋର୍ଡ ପରୀକ୍ଷାକୁ ବାତିଲ କରି କ୍ୱାର୍ଟର ଆଣ୍ଡ ଏକ୍ଜାମ ମାର୍କ ଆଧାରରେ ମୂଲ୍ୟାୟନ କରି ଫଳ ପ୍ରକାଶ କରିବା ପାଇଁ ଦାବି କରୁଛନ୍ତି ଛାତ୍ରଛାତ୍ରୀ। ପୂର୍ବରୁ ଯୁକ୍ତ ଦୁଇ ପରୀକ୍ଷା ଠିକ୍ ସମୟରେ ହେବ ବୋଲି ସୂଚନା ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ହେଲେ କମ୍ ପାଠ ପଢ଼ାଯାଉଥିବାରୁ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ଦ୍ୱନ୍ଦ୍ୱ ରହିଛି। ଅଫଲାଇନରେ ଆଦୌ କ୍ଲାସ୍ ହୋଇନଥିବା ବେଳେ ଅନଲାଇନରେ ପିଲା ପାଠ ବୁଝିନଥିବା କହୁଛନ୍ତି। ମାତ୍ର 20% ପାଠ ପଢ଼ି କିଭଳି 100% ସିଲାବସରୁ ପରୀକ୍ଷା ଦେବେ ବୋଲି ପ୍ରଶ୍ନ କରିଛନ୍ତି ଛାତ୍ରଛାତ୍ରୀ।
ଯୁକ୍ତ ଦୁଇ ଏକ୍ଜାମକୁ କ୍ୟାନସଲ ଦାବିରେ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅନେକ କଲେଜର ଛାତ୍ରଛାତ୍ରୀମାନଙ୍କର ହଙ୍ଗାମା କରୁଛନ୍ତି। ଛାତ୍ରଛାତ୍ରୀମାନେ ରାସ୍ତା ଉପରେ ଗାଡ଼ି ବନ୍ଦ କରୁଛନ୍ତି, ଟାୟାର ଜାଳୁଛନ୍ତି ଏବଂ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଇଏ ହେଉଛି ସିଧାସଳଖ ମାଷ୍ଟରକ୍ୟାଣ୍ଟିନ୍ର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ବିଭିନ୍ନ କଲେଜର ଝିଅମାନେ ହାତ ଧରାଧରି ରାସ୍ତାକୁ ଅବରୋଧ ବ୍ଲକ୍ କରୁଥିବା ବେଳେ ଡାହାଣ ପଟରେ ଆପଣ ଦେଖିପାରୁଥିବେ, କଲେଜ ଛାତ୍ରଛାତ୍ରୀମାନେ ହୋହାଲ୍ଲା କରି ହଙ୍ଗାମା କରୁଥିବାର ଚିତ୍ର ବି ଆପଣଙ୍କ ସାମ୍ନାରେ ଅଛି। ଇଏ ହେଉଛି ତା ସିଧାସଳଖ ଦୃଶ୍ୟ।
ହଁ, ଆସ।
କଣ ପାଇଁ ଧାରଣା ଚାଲିଛି?
ଆମର ଏଠି ଧାରଣା ଚାଲିଛି ଯେ ଗଭର୍ଣ୍ଣମେଣ୍ଟ ଆମ ଫ୍ୟୁଚର ନେଇ ଖେଳୁଛି।
କଣ ଦାବି? କଣ ଦାବି? କଣ?
ଆରେ, ଯେତେବେଳେ ଆମର ପାଠ ପଢା ହେଇନି, ତମେ ଏକ୍ଜାମ କେମିତି ଦେବୁ? କିଛିଟା ସୋସିଆଲ ମିଡିଆ, କିଛିଟା ନ୍ୟୁଜ ଚ୍ୟାନେଲ କହୁଛନ୍ତି ଯେ ଆମେ ଗଧ, ପାଠ ନ ପଢିକି ଫ୍ରି ମାର୍କ ପାଇଁ କରୁଛୁ। ଆରେ, ଆମକୁ ପ୍ରପରଲି ପଢା ହେଇନି, ପ୍ରଥମ ବର୍ଷ ବିଲକୁଲ ପଢା ହେଇନି। ଯେତେବେଳେ ବ୍ରିଜ ଠିକ ନାହିଁ ତ ପିଲରଟା କେମିତି ଠିକ ହବ?
ତମେ କୋଉ କଲେଜ ପାଠ ପଢୁଛ ଏବଂ ତମ ନାଁ କଣ?
ମୋ ନାଁ ମନୋରଞ୍ଜନ ନାୟକ, ଏକାମ୍ର କଲେଜର ଦ୍ୱିତୀୟ ବର୍ଷ ଷ୍ଟୁଡେଣ୍ଟ, +2 ସାଇନ୍ସ।
ଆଚ୍ଛା, ଦାବି କଣ ରହୁଛି?
ଦାବି ରହୁଛି, ଯଦି ଏବେ ଆମ ଦାବି ପୂର୍ବ ଥିଲା ଯେ କଲେଜ ଖୋଲିକି ପ୍ରପରଲି ପଢାଯାଉ, ଠିକ ଅଛି, କଲେଜ ଖୋଲି ଦିଆଗଲା। ବଟ୍ ଏବେ ତ ଇଲେକ୍ସନ ଟାଇମ୍, ସବୁ ଟିଚର୍ସ ମାନେ କଲେଜରେ ଆଭେଲେବଲ୍ ନାହାନ୍ତି। ଆମେ କ'ଣଟା ପଢିବୁ, କ'ଣଟା ଏକ୍ଜାମ ଦେବୁ? ତ କହିବାକୁ ଗଲେ ପ୍ରଥମ ବର୍ଷ ତ ଆମେ ଫଣ୍ଡାମେଣ୍ଟାଲ କ୍ଲିୟର ହେଇନୁ।
ସମୟ ରହିଛି ପରୀକ୍ଷା ପାଇଁ, ସମୟ
ସମୟ କୋଉଠି ଅଛି ସମୟ? ଆରେ ଭାଇ, ଟିକେ ରୁହ, ଆରେ ଶୁଣ।
କଣ କରିମୁ କୁହ? କଣ ତାଙ୍କ ପାଠ ପାଠ, ଆମ ପାଠ ଚୁଲି କାଠ। ତାଙ୍କ ପାଠ ପାଠ, ଆମ ପାଠ ଚୁଲି କାଠ। ତାଙ୍କ ପାଠ ପାଠ, ଆମ ପାଠ ଚୁଲି କାଠ।
ସିଧାସଳଖ ଦୃଶ୍ୟ ଇଏ ଦେଖିପାରୁଥିବେ। ଆପଣଠୁ ଜାଣିବାକୁ ଚାହିଁବି, ତମ ନାଁ କଣ, ତମେ କୋଉ କଲେଜରୁ ଆସିଛ?
ମୋ ନାଁ ହଉଛି ଏସ୍ କେ ଲକି, ମୁଁ ସିମୁଳିଆ କଲେଜରୁ ଆସିଛି।
ଆଚ୍ଛା, ତମର ସଫିସିଏଣ୍ଟ ସମୟ ରହିଛି, ସେ ସମୟରେ ଘରେ ବସି ପାଠ ପଢି ପାରିବ। ଅନଲାଇନରେ ପାଠ ପଢା ହେଇଛି।
ପାଠ ପଢା ହେଇନାହିଁ। ଯାହା ପାଖରେ ମୋବାଇଲ ନାହିଁ ସେ କଣ କରିବ ସାର୍? ସମସ୍ତ ଆମ ପାଖରେ ଅଛି, ଅନ୍ୟ ଯାହା ପାଖରେ, ୟା ପାଖରେ ନାହିଁ, ଇଏ କଣ କରିବ?
ମୋବାଇଲ ନାହିଁ?
ନେଟୱାର୍କ ପହଞ୍ଚୁଛି କି ସବୁ ଏରିଆରେ?
ଆପଣଙ୍କର ମୋବାଇଲ ନାହିଁ?
ନା, ନାହିଁ ୟା ପାଖରେ।
ନାହିଁ ମୋବାଇଲ।
ଆମର ଚାହୁଁଛୁ ଯେତିକି ଏକ୍ଜାମ ହେଇଛି ସେଇ ହିସାବରୁ ମାର୍କ ଦିଆଯାଉ, ନହେଲେ ଆମର ଟୋଟାଲି କ୍ୟାନସଲ ହଉ।
ଶୃଙ୍ଖଳିତ ଭାବରେ ଯଦି ସରକାର ଶୁଣିବେନି, ଆମେ ଏମିତିକା ଓହ୍ଲେଇବା, ଆମେ ଏମିତିକା କରିବା, ଆହୁରି କରିବା, ଯେତେ ଆମ କଥା ଦାବି ହବନି।
ଟ୍ରେଲର।
ସମୀର ଦାସ।
ଏଇଟା ଟ୍ରେଲର, ଏଇଟା ଟ୍ରେଲର, ଆଗକୁ ପିକ୍ଚର ବାକି ଅଛି। ପୁରା ଓଡିଶାରେ ନିଆଁ ଲଗେଇଦେବୁ, କିଛି କରେଇଦେବୁନୁ।